ଦେଖନ୍ତୁ, ଏବେ ଆମେ ତଳକୁ ଯାଉଛୁ। ତଳର ଭ୍ୟୁ ଆପଣଙ୍କୁ ଦେଖାଉଛୁ ଟିକେ।
ବହୁତ ଗରମ କରୁଛୁ।
Hi friends, welcome to my YouTube channel Romeo Raja Vlogs. So ଏବେ ଆମେ ଯାଉଛୁ ଗୋଟେ ନ୍ୟୁ ପ୍ଲେସ୍କୁ। ସୋ ସେଇ ଜାଗାକୁ ଗଲେ ହିଁ ଆପଣମାନଙ୍କୁ ଆମେ ଦେଖେଇବୁ ସେଠିକାର ଭ୍ୟୁ। ସୋ ଚାଲନ୍ତୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
କେତେ ପାଣି ଏଠି! ବ୍ରହ୍ମପୁର ଗୋଟେ ଘାଟି ଏଇଟା, ନାଇଁ?
ନଦୀବନ୍ଧ।
ଦେଖନ୍ତୁ କେତେ ଘାଟି, ଖାଲି ପାଣି, ନାଇଁ? ବ୍ରହ୍ମପୁର ଖାଲି ପାଣି, ଆଉ କିଛି ନାହିଁ।
ବ୍ରହ୍ମପୁର ମାନେ ହିଁ ପାଣି।
ପାଣିର ସହର ହେଉଛି ରାଜ ବ୍ରହ୍ମପୁର। ଯେଇଠି ଦେଖିବ ପାଣି, ଟିକେ ବେଙ୍ଗ ମୁତି ଦେଲା ମାନେ ପାଣି, ନାଇଁ?
ହଁ।
ଟିକେ ଛାଡ଼ୁ, ମୁଁ ଆଗକୁ। ଦେଖିପାରୁଥିବେ, ଆଗର ବହୁତ କାମ ଚାଲିଛି।
ହେଲା ରାଜ ବ୍ରହ୍ମପୁର ହସ୍ପିଟାଲ।
ଆଗର କାମ ଚାଲିଛି ରେ ଭାଇ, ଏ ବଡ଼ ଧୂଳି ହବ।
ଚଳିବ, ଏତେ ବି ଧୂଳି ଉଡୁନାହିଁ।
ହେଲମେଟ୍ ପିନ୍ଧତେ ପଡ଼ିବ ଭାଇ ଏବେ। ପହଞ୍ଚିଗଲୁଣି ସେ ଛକ ଉପରୁ, ଏଇପଟକୁ ଆମେ ଯିବୁ। ତ ଦେଖିପାରୁଥିବେ, ପାହାଡ଼ ଦେଖିପାରୁଥିବେ, ଔସମ୍ ହେଇଛି ଜାଗାଟା। ପହଞ୍ଚିନି, ଆହୁରି ଭିତରକୁ ଅଛି।
Hold me close till I get up. Time is barely on our side. I don't wanna waste what's left. The storms we
show high friends, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ସେଇ ଜାଗାରେ। ସେଇ ପ୍ଲେସ୍ଟି ଦେଖିପାରୁଥିବେ ଆପଣ, ଆମେ ସେଇଠି ପହଞ୍ଚି ଯାଇଛୁ। ସେଇ ପ୍ଲେସ୍ଟିର ନାଁ ହେଉଛି ଭାଗାବନ୍ଧ। ଆଉ ଭାଗାବନ୍ଧର ଦେଖିପାରୁଥିବେ ପାହାଡ଼ ଏରିଆ ପୁରା। ସେ ପାହାଡ଼ ଉପରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଜି ଦେବସ୍ନାନ ପୂର୍ଣ୍ଣିମା। ସୋ ଆମେ ଚାଲନ୍ତୁ, ସେଇ ଭ୍ୟୁଟି ଆପଣଙ୍କୁ ଦେଖେଇବା। ଚାଲନ୍ତୁ ଉପରକୁ ଯିବା ଆଉ ସେଇ ଭ୍ୟୁର ମଜା ନେବା। ସୋ ଚାଲନ୍ତୁ, ଆମେ ଉପରକୁ ଏବେ ଯିବା। ସୋ ଦେଖିପାରୁଥିବେ, ଫ୍ରି ଫାୟାର ପାଗଳ ମୋ ସହିତ ଆସିଛି। ଜାଗାରେ ବହୁତ ସୁଲୁ ସୁଲୁ ପବନ ବି ଦଉଛି।
ୟେସ୍, ଆଗରେ ହନୁମାନ ଠାକୁର ଜଗିଛନ୍ତି। ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗୀ। ଦେଖିପାରୁଥିବେ, ବହୁତ ଉଞ୍ଚା ଅଛି।
ଆଜି ଦେବସ୍ନାନ ପୂର୍ଣ୍ଣିମା ବୋଲି ବହୁତ ଲୋକ ଆସୁଛନ୍ତି ପୂଜା କରିବା ପାଇଁ। ଆମେ ଟିକେ ଖାଲି ବୁଲିବା ପାଇଁ ଆସିଛୁ ଆଉ।
ତ ଏପଟର ରାଧାକୃଷ୍ଣ ମନ୍ଦିର।
ଚାଲ। ଗୋଡ଼ ହାତ ବଥା କରିଗଲାଣି ବେ, ଏତେ ଉଞ୍ଚା ଭାଇ। ତ ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁଣି ଏବେ। ବହୁତ ଉଞ୍ଚା। ତ ଉପରର ଭ୍ୟୁ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ମନ୍ଦିରଟି। ସୋ ସେଇପଟେ ଉପରକୁ ଗୋଟେ ମନ୍ଦିର ଅଛି, ସେଠିକି ଯିବା ଆଗରୁ ଆମେ ଆଗ ଟିକେ ବସି ଯାଉଛୁ, ବହୁତ ଥକି ଗଲେଣି ଆମେ। ଦେଖିପାରୁଥିବେ, ଏବେ ଆମେ ଉପରେ ଅଛୁ, ଲେକିନ ବହୁତ ଥକି ଯାଇଛୁ। ବହୁତ ଉଞ୍ଚା ପାହାଡ଼ଟି, ସବୁ ଥକି ଯାଇଛୁ। ତଳୁ ଉପରୁ ଆସିକି ଥକିଗଲୁ। ତ ଟିକେ ଆମେ ବସିଛୁ, ତାପରେ ଆମେ ଦେଖେଇବୁ ଆପଣଙ୍କୁ ଭ୍ୟୁ। ସୋ ଦେଖିପାରୁଥିବେ, ଆମେ ଏବେ ଉପରୁ ଟିକେ ଅଛୁ, ଉପରକୁ ଟିକେ ଚାଲି ଆସିଛୁ ହାବା ଖାଇବା ପାଇଁ। ପବନ ବି ଦେଉଛୁ ଟିକେ ଟିକେ। ସେ ଉପରର ଭ୍ୟୁ ଦେଖନ୍ତୁ ଆପଣମାନେ। ବହୁତ ବଢ଼ିଆ ହେଇଛି। ସୋ ଉପରେ ଆମେ ଏବେ ବୁଲାବୁଲି କରୁଛୁ, ତଳକୁ ଯିବୁ। ବହୁତ ଲୋକ ବି ଆସିଲେଣି ଏଠି। ଆଜି ଦେବସ୍ନାନ ପୂର୍ଣ୍ଣିମା ବୋଲି ହିଁ ଲୋକ ଆସୁଛନ୍ତି। ମକର ସଂକ୍ରାନ୍ତି ତ ପୁରା ଫୁଲ୍ ହେଇଯାଏ, ଏରିଆଟା ପୁରା ଫୁଲ୍। 2-3 ଦିନ ଧରି ବସେ ନା କ'ଣ ମେଳା ଏଠି। ମକର ସଂକ୍ରାନ୍ତି ବେଳେ ଆମେ ପୁଣି ଆଉଥରେ ଆପଣଙ୍କ ସହିତ ଭେଟ ହବୁ ଏଇ ଜାଗାରେ। ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ କରିବୁ ଏଇଠି। ମକର ସଂକ୍ରାନ୍ତିରେ କେତେ ଲୋକ କ'ଣ ହୁଅନ୍ତି, ଆପଣମାନଙ୍କୁ ଆମେ ଦେଖେଇବୁ। ସୋ ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରହିଥାନ୍ତୁ। ଭିତରେ ଚାବି ପଡ଼ିଛି ନା କ'ଣ? ତଳକୁ ଚାଲନ୍ତୁ, ତଳର ଭ୍ୟୁ ଆପଣଙ୍କୁ ଦେଖିବା। ତଳରେ ବି ବହୁତ ଠାକୁର ଅଛନ୍ତି, ତଳେ ବି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଉପରେ ପୂଜା ଚାଲିଛି।
ଓಂ ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟಂ ଚତୁରୟ ଦିବ୍ୟୈବ ଚକ୍ଷାୟତಂ ସ୍ୱାହା। ଇଦं ଜଗନ୍ନାଥ।
ଦେଖିପାରୁଥିବେ। ତ ପୂଜା ଉପରେ ଚାଲିଛି ଜୋରସୋର, ଦେଖିପାରୁଥିବେ ଆପଣ। ଏବେ କୀର୍ତ୍ତନ ଚାଲିଛି। ଆଶ୍ରମ। ଦେଖିପାରୁଥିବେ, ଏପଟେ ବି ବହୁତ ଠାକୁର ଅଛନ୍ତି। ଦେଖିପାରୁଥିବେ, ପୁରା ଶାନଦାର ନଜାରା, ପୁରା ନେଚରଟା ଅଲଗା ପ୍ରକାର ହେଇଛି। ଏବେ ଟିକେ ଖରା ହେଇଛି ବୋଲି ଭଲ ଲାଗୁନି। ସକାଳୁ ଆସିକି ବସିଯିବେ ତ ଆରାମ ଲାଗିବ ବହୁତ। ସେଇଠି ଗୋଟେ ବଜରଙ୍ଗୀ ବାଲି, ଜୟ ବଜରଙ୍ଗବାଲି। ମୋର ନା କେମିତି ଲାଗୁଛି ଆପଣ ଭାଇ, ଏଇନା ମୁଁ ପଡ଼ି ଯାଇଥାନ୍ତି ହେ ଭାଇ।
କମେଣ୍ଟରେ କୁହନ୍ତୁ। ସାବଧାନ ହେଇକି ଟିକେ ଚାଲ।
ସେ ଜାଗାଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଆପଣ ବୁଲିବା ପାଇଁ ବି ଆସନ୍ତୁ ଏ ଜାଗାଟିକୁ, ବେଶ କରି ମକର ସଂକ୍ରାନ୍ତିରେ ଆସିବେ। ମକର ସଂକ୍ରାନ୍ତିରେ ବହୁତ ବଢ଼ିଆ ଭ୍ୟୁ, ବହୁତ ଲୋକ, ପୁରା ଚାଲିପାରିବେ କି ନାହିଁ ଠିକ୍ ନାହିଁ।
ତ ଏବେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ନାଇକି ଆମେ ନଉଛେ, ଆପଣ ଏଇଟା ଦେଖିନଥିବେ।
ଦେଖିପାରୁଥିବେ।
ଦେଖିଥିବେ।
ଏଠି ବହୁତ ପିକନିକ୍ ସ୍ପଟ୍ ଏଇଟା ଗୋଟେ, ବହୁତ ଲୋକ ଆସନ୍ତି ପିକନିକ୍ କରିବା ପାଇଁ ବି। ଆପଣ ବି ପିକନିକ୍ କରିବା ପାଇଁ ଆସନ୍ତୁ, ବହୁତ ମଜା ଆସିବ ଆପଣଙ୍କୁ।
ତ ଇଏ ହେଲା ମାରାଙ୍ଗୁରୁ, ତାଙ୍କ ଛୁଆ ପିଲାଙ୍କ ସହ ଏଠି ଉଠି ଆସିଛନ୍ତି।
ଦେଖନ୍ତୁ ମାରାଙ୍ଗୁରୁ।
ଖରାପ ଭାବିବେ।
ଖରାପ ଭାବିବେନି।
ଫନି ବାତ୍ୟାରେ ତାଙ୍କ ଛାତ ଫାତ ସବୁ ଉଡ଼େଇ ଦେଇଛି, ସେମାନେ ବେଘର ହେଇଯାଇଛନ୍ତି।
ତାଙ୍କର ଖରା ଏବେ ପଡୁଛି ତାଙ୍କ ଉପରକୁ। ତ ଦେଖିପାରୁଥିବେ, ଏଠି ଖାଲି ପଥର ଉପରେ ପଥର। ରହବେ ଟିକେ, ପଥର ଉପରେ ପଥର। କେମିତି ଲାଗୁଛି ଆପଣ ଖାଲି କହିବେ କମେଣ୍ଟରେ। ତ ଚାଲନ୍ତୁ, ଏବେ ଆମେ ଯିବା। ତଳ ରାସ୍ତା ଦେଇକି ଆମେ ପଳଉଛେ, ଆଉ ଉପରକୁ ଯାଇହେବନି, ଗୋଡ଼ ହାତ ବଥା କରିଗଲାଣି ଗରମରେ, କ'ଣ କରିବୁ। ଏଠି ଖଟ ପକେଇ ଶୋଇପଡ଼ିବୁ ଯଦି ବହୁତ ପୁରା ଭଲ ନିଦ ହବ, ପବନ ଦଉଛି ନାଇଁ କି? ସେ ଜାଗାଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଏ ଜାଗାକୁ ଟିକେ ବୁଲାବୁଲି କରିବା ପାଇଁ ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ, ତ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଉ ଆପଣ ଏ ଜାଗା ଟିକେ ବୁଲାବୁଲି କରିବା ପାଇଁ ଆସନ୍ତୁ, ଏ ଜାଗାଟି ବହୁତ ସୁନ୍ଦର ଜାଗାଟି। ସୋ ହାଏ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣି ସେ ଜାଗାରୁ। ସୋ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର। ଆମେ ପୁଣି ଯୋଡ଼ି ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ
ଆଉ ଗୋଟେ ନୂଆ ପ୍ଲେସ୍ ଓ ଏକ ନୂଆ ଜାଗାରେ।